ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ମୁମ୍ବାଇ ଗୁଜୁରାଟକୁ 27 ରନରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ମ୍ୟାଚ୍ରେ ଟସ୍ ଜିତି ଗୁଜୁରାଟ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। କିନ୍ତୁ ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ 218 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା। ମୁମ୍ବାଇ ପାଇଁ ରୋହିତ ଶର୍ମା ଏବଂ ଇଶାନ କିଶାନ ପାରିକୁ ଭଲ ଆରମ୍ଭ ଦେଇଥିଲେ ଏବଂ ପାୱାର ପ୍ଲେରେ ବିନା କୌଣସି ୱିକେଟ୍ ହରାଇ 61 ରନ୍ ମଧ୍ୟ ବନାଇଥିଲେ। କିନ୍ତୁ ପାୱାର ପ୍ଲେୟର ଠିକ୍ ଶେଷ ହେବା ପରେ ରସିଦ ଖାନ ଉଭୟ ଓପନର ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ପାଭିଲିୟନ ଫେରାଇଥିଲେ। ଗୁଜୁରାଟ ମ୍ୟାଚ୍ରେ କମ୍ବ୍ୟାକ୍ କରିସାରିଥିଲା, ହେଲେ ସୂର୍ଯ୍ୟକୁମାର ଯାଦବଙ୍କର କିଛି ଅଲଗା ଇଚ୍ଛା ରହିଥିଲା। ପ୍ରଥମେ ସୂର୍ଯ୍ୟକୁମାର ଯାଦବ ବିଷ୍ଣୁ ବିନୋଦଙ୍କ ସହ ମିଶି ପାରିକୁ ଆଗକୁ ବଢ଼ାଇଥିଲେ ଏବଂ ପରେ ବିସ୍ଫୋଟକ ବ୍ୟାଟିଂ କରି ନିଜର ପ୍ରଥମ ଆଇପିଏଲ୍ ଶତକ ମଧ୍ୟ ଲଗାଇଥିଲେ। ସୂର୍ଯ୍ୟକୁମାର ମାତ୍ର 49ଟି ବଲ୍ରେ 103 ରନ୍ର ଶାନଦାର ପାରି ଖେଳିଥିଲେ ଏବଂ ଦଳର ସ୍କୋରକୁ ମଧ୍ୟ 218 ରନ୍ ଯାଏ ପହଞ୍ଚାଇଥିଲେ। ଗୁଜୁରାଟ ସାମ୍ନାରେ 219 ରନ୍ର ଏକ ବିଶାଳ ଲକ୍ଷ୍ୟ ରହିଥିଲା, କିନ୍ତୁ ମୁମ୍ବାଇର ଶାନଦାର ବୋଲିଂ ବଳରେ ଗୁଜୁରାଟ ମାତ୍ର 55 ରନ୍ ମଧ୍ୟରେ ତାର ପାଞ୍ଚ ଗୋଟି ୱିକେଟ୍ ହରାଇଥିଲା। ଶେଷରେ ଡେଭିଡ ମିଲର ଏବଂ ରସିଦ ଖାନ ଶାନଦାର ପ୍ରୟାସ କରିଥିଲେ। ଖାସ କରି ରସିଦ ଖାନ ମାତ୍ର 32ଟି ବଲ୍ରେ 79 ରନ୍ କରି not out ରହିଥିଲେ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା ଏବଂ ଶେଷରେ ମୁମ୍ବାଇ ଏହି ମ୍ୟାଚ୍କୁ 27 ରନ୍ରେ ବିଜୟ ହାସିଲ କରି ପଏଣ୍ଟସ୍ ଟେବୁଲରେ ତୃତୀୟ ସ୍ଥାନରେ ପହଞ୍ଚିଥିଲା। ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଶାନଦାର ଶତକ ଏବଂ ରସିଦ ଖାନଙ୍କ ଚାରୋଟି ୱିକେଟ୍ ସହ 10ଟି ଛକା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଦର୍ଶକମାନଙ୍କ ପାଇଁ ଏହି ମ୍ୟାଚ୍ଟି କାଫି ରୋମାଞ୍ଚକର ରହିଥିଲା।